ବାନରୀ ସମୟ ପବନ। ଦୂତ।
କଣ କହିଲୁ? ବ୍ୟାସ ମହାମୁନି ଭାଇ ବୋହୂକୁ ହରଣ କରିଛି?
ହଁ ଦୂତ ମୋର।
ଆଲୋ ମା, ଯାର ଛାଇ ପଡ଼ିଲେ ଛୁଆଁ, ଯାର ଛାଇ ପଡ଼ିଲେ ଛୁଆଁ।
ହଁ ଦୂତ।
ତାଙ୍କ ଜେଜେ ବାପା ଭାଇ ବୋହୂକୁ ହରଣ କରି।
ହଁ।
ଆଜ୍ଞା।
ଏ ଦୂତ।
ଶୁଣୁଛ?
ଆଚ୍ଛା ଦୂତ।
ନା, ଶୁଣୁଛ?
ଦୂତ।
ଆନନ୍ଦ ଲାଗୁଥିବ ତମକୁ।
ଦ୍ୱାର ରକ୍ଷକ ଏ।
ତମକୁ
ଫ୍ରିଜରେ ପଇଲା ଭଳିଆ ନାଗୁଥିବ।
ବାବୁ, ଏକ ନାହିଁ। ଶୁଣ ବାବୁ, ଯାହାର ଛାଇ ପଡ଼ିଲେ ଛୁଆଁ, ଧନ ଟିକେ, ଯାହାର ଛାଇ ପଡ଼ିଲେ ଛୁଆଁ, ତମ ଘରେ ଯୋଉ ନମୁନା ତିଆରି ହେଲା, ବର୍ତ୍ତମାନ କଳିଯୁଗର ମନୁଷ୍ୟକୁ କେବଳ ମାତ୍ର ଚିହ୍ନଟ ହେଇଗଲ।
ଦୂତ। ଆଁ?
ତମ ଜେଜେ ବାପା କାହାକୁ ନାହିଁ ଭାଇ ବୋହୂ ସହିତ ଶୃଙ୍ଗାର କରିଥିଲା।
ଆଚ୍ଛା। ଦୂତ, ଭାଇ ଆଉ କିଏ କହୁଛି?
ମୁଁ କହୁଛି। ପିଲା କହୁଛି।
ପିଲା କହୁଛି।
ପିଲା କହୁଛି।
ଆଚ୍ଛା ଦୂତ।
ହଁ।
ଆଉ କିଏ କାହାକୁ ଦେଇଛି?
ହଁ, ଶୁଣିବାକୁ ପିଲାର ଇଚ୍ଛା।
କଣ ଏ?
ମାୟା।
ଶୁଣିବାକୁ ଟିକେ ଇଚ୍ଛା ହେଲା।
ମାଲୋ।
ବେଲେ ମା ବାପାର କଥା।
ଆଉ କିଏ ଯଦି ଦେଇଛନ୍ତି କହିପାରିବୁ, ତତେ ନିଶ୍ଚୟ ସେ ଦାନ କରିବ। ପରାଶର ଋଷି ପୁଣି
ହରିଛନ୍ତି କେଉଟୁ
ତେବେ ତୁମ୍ଭେ
କି ପାନାସି କରୁଛ ହେ ବୀର ଫାଲ୍ଗୁନି, ଗୀତେ ଶିବ ରାମ ଭଳି, ହେ ବୀର ଫାଲ୍ଗୁନି, ଗୀତେ ଶିବ ରାମ ଭଳି।
ଦୂତ।
ମହାପ୍ରଭୁ।
କଣ କହିଲା ସେ?
ଆପଣଙ୍କୁ ପ୍ରୀତି ଯାଚୁଛନ୍ତି, ପ୍ରୀତି ଆପଣ ଦାନ କରନ୍ତୁ।
ନାହିଁ ଦୂତ।
ନାଇଁ।